ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବଢ଼ିଲା ବାତ୍ୟା ଆଶଙ୍କା। ବିଭିନ୍ନ ଅନ୍ତର୍ଜାତୀୟ ମଡେଲରେ ଆସନ୍ତା 24ରେ ବାତ୍ୟା ନେଇ ଆକଳନ। ଆଇଏମ୍ଡି କହିଲା, 20 ପରେ ସ୍ପଷ୍ଟ ହେବ ଚିତ୍ର। ପ୍ରାର୍ଥୀପତ୍ର ପ୍ରତ୍ୟାହାର ନକରି ଧାମନଗର ମଇଦାନରେ ରହିଲେ ରାଜୁ ଦାସ। ଜାରି କଲେ ଷ୍ଟାର ପ୍ରଚାରକ ତାଲିକା। ଗରିବ, ଖଟିଖିଆ, ସାଧାରଣ ଲୋକଙ୍କୁ ନେଇ କରିବେ ପ୍ରଚାର। ନୂଆ ରଣନୀତି ସହ ଆଗକୁ ବଢୁଛି ବିଜେପି। ବିଜେଡିର ସାହାରା ନବୀନଙ୍କ ଭାବମୂର୍ତ୍ତି। କଟକରେ ତାଲିବାନୀ ଶାସନର ଭୟଙ୍କର ଦୃଶ୍ୟ। ଧାର ଟଙ୍କା ନ ଫେରାଇବାରୁ ଯୁବକଙ୍କୁ ଗାଡ଼ି ପଛରେ ବାନ୍ଧି ଦୌଡ଼ାଇଲେ ଅଭିଯୁକ୍ତ, ଦୁଇ ଗିରଫ। ଦେଖଣାହାରୀ ସାଜିଲେ ଲୋକେ, ପୋଲିସ ଉପରେ ବି ଉଠିଲା ପ୍ରଶ୍ନ। ଦଫା ଅଟକାଇଲା ଅର୍ଚ୍ଚନା ନାଗଙ୍କ ଜାମିନ। ସଙ୍ଗୀନ ଅଭିଯୋଗ ଯୋଗୁଁ ଜାମିନ ଆବେଦନ ଖାରଜ କଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ପୋଲିସ ହାତରେ ଆଉ ମାତ୍ର 3 ଦିନ ଥିବାବେଳେ ଏଯାଏଁ ହୋଇନି ରିମାଣ୍ଡ ଆବେଦନ। ସେପଟେ ସଠିକ୍ ତଦନ୍ତ ଦାବିରେ ବିଜେପିର ଆନ୍ଦୋଳନ। ବର୍ଷ ଅଧାରୁ ନୂଆ ସିଲାବସ୍। ନବମ ଦଶମ ପାଠ୍ୟକ୍ରମରେ ଯୋଡ଼ି ହେଲା ନୂଆ ବିଷୟ। ବୁକ୍ ରିଭ୍ୟୁରେ ପିଲା ପଢ଼ିବେ ବେଷ୍ଟ ସେଲର ଗପ ବହି। ବାଧ୍ୟତାମୂଳକ ହେବ IT ଶିକ୍ଷା। କରିକୁଲାର ଆକ୍ଟିଭିଟିଜ୍କୁ ପ୍ରାଧାନ୍ୟ। କଂଗ୍ରେସ ବାଛିଲା ନୂଆ ସଭାପତି। 24 ବର୍ଷ ପରେ ଅଣଗାନ୍ଧୀ ହେବେ ମୁଖିଆ। ପ୍ରଦେଶ କାର୍ଯ୍ୟାଳୟରେ ଭୋଟ ଦେଲେ ସଦସ୍ୟ। ହେଲେ ଆସିଲେନି କି ଭୋଟ ଦେଲେନି ମହମ୍ମଦ ମୁକିମ। କଟକର କିଛି ନେତାଙ୍କ ନାଁ ଏଆଇସିସି ତାଲିକାରେ ଥିଲେ ବି ପିସିସି ମନା କରିବାରୁ କ୍ଷୋଭ। ହାଇଦ୍ରାବାଦରେ ନିବେଶକ ସମ୍ମିଳନୀ। 37ଟି ବଡ଼ ବଡ଼ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ନବୀନ ପଟ୍ଟନାୟକ। Software company Microsoft, Bharat Biotech company ମୁଖ୍ୟଙ୍କୁ ଭେଟି ମେକ୍ ଇନ୍ ଓଡ଼ିଶାରେ ଯୋଗଦେବାକୁ କଲେ ନିମନ୍ତ୍ରଣ।